ଶଙ୍ଖ ଫୁକିକରି, ବାଜା ବଜେଇକରି ପ୍ରଚାର କଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ଏନ୍ତା କିଛି କହିକରି ଶୋଭାଯାତ୍ରାନେ ବାହାରିଥିଲେ ବିଜେଡ଼ିର ସମର୍ଥକମାନେ। ରାଉରକେଲା ନିର୍ବାଚନ ମଣ୍ଡଲୀ ଲାଗି ବିଜେଡ଼ି ବିଧାୟକ ପ୍ରାର୍ଥୀ ହେଇଛନ୍ ସାରଦା ପ୍ରସାଦ ନାୟକ। ସାରଦା ନାୟକଙ୍କର ଉପରେ ବିଜୁ ଜନତା ଦଲର ସୁପ୍ରିମୋ ନବୀନ ପଟ୍ଟନାୟକ ରଖିଛନ୍ ଫେର୍ ଥରେ ଆସ୍ଥା ଆର୍ ବିଶ୍ୱାସ। ତାଙ୍କର ସାଙ୍ଗେ ପାଖେ ପାଖେ ରହିଛନ୍ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ବଡ଼ ଶୋଭାଯାତ୍ରାନେ ଦୁହି ପ୍ରାର୍ଥୀଙ୍କୁ ସ୍ୱାଗତ କରାଯାଇଥିଲା। ଶହ ଶହ ବିଜେଡ଼ି କର୍ମୀ ବାଇକ୍ ର୍ୟାଲିନେ ସାମିଲ ହେଇଥିଲେ। ରାଉରକେଲା ତର୍କରା ମନ୍ଦିରନୁ ବିଜେଡ଼ି ପ୍ରାର୍ଥୀ ସାରଦା ପ୍ରସାଦ ନାୟକ ତାଙ୍କର ପ୍ରଚାର ମୂଲ କରିଛନ୍। ସାରଦା ଆର୍ ଦିଲ୍ଲୀପ ଦୁହେଁ ମିଶିକରି ପ୍ରଚାର ମଇଦାନରେ ନିଜର ଶକ୍ତି ଦେଖେଇଥିଲେ। ରାଉରକେଲା କୋଏଲନଗରର ହନୁମାନ ମନ୍ଦିରକେ ଯାଇକରି ସେଠାନେ ଦର୍ଶନ କରବାର ସାଙ୍ଗେ ଝିରପାଣି ଚର୍ଚ୍ଚକେ ବି ଯାଇଥିଲେ।
ଜିନିଷଟା ହେଉଛି, ରାଉରକେଲାର ବିଶ୍ୱକର୍ମା ହେଲେ ଆମ ସାରଦା ଭାଇ। ସାରଦା ଭାଇ ହାରିକି ବି କାମ କରିଛନ୍ତି, ଜିତିକି ବି କାମ କରିଛନ୍ତି। ଧନ୍ୟବାଦ ଦେବି ଆମେ ନବୀନ ପଟ୍ଟନାୟକଙ୍କୁ ଆମ ସାରଦା ଭାଇକୁ ଟିକେଟ୍ ଦେଇଥିବାରୁ। ଆଉ ଆଗାମୀ ଦିନରେ ଚ୍ୟାଲେଞ୍ଜ କରି କହିବି, ସାରଦା ଭାଇ ହିଁ ଜିତିବେ ହିଁ ଜିତିବେ। କାହିଁକିନା ଲୋକ ଜାଣିସାରିଛନ୍ତି ସାରଦା ଭାଇ ଝିରିପାଣି ଏଇ ରାଉରକେଲା ପାଇଁ କ'ଣ କରିଛନ୍ତି। ଆଜି ଯଦି ରାଉରକେଲା ନୂଆ ଦୁଲହନ ବେଶରେ ସାଜିଛି, କେବଳ ସାରଦା ଭାଇ ପାଇଁ। 100% ମୁଁ ଗ୍ୟାରେଣ୍ଟି ସହ କହିବି, ଆମ ଦିଲ୍ଲୀପ ଭାଇ ବି ଜିତିବେ, ସାରଦା ଭାଇ ବି ଜିତିବେ। ପୁଣି ଶଙ୍ଖ ଫୁଙ୍କିବୁ, ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେଇକି ଆମେ ନିଶ୍ଚିତ ଭାବରେ ଆମର ବିଧାୟକମାନଙ୍କୁ ଆମେ ଜିତେଇବୁ।
ନିଶ୍ଚିତ ଭାବରେ ଜିତିବେ। ସବୁବେଳେ ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି, କର୍ମର ଜୟ ହେଇଛି। ଆଉ ସାରଦା ପ୍ରସାଦ ନାୟକ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ କେବଳ କର୍ମରେ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ନେଇକି ଚାଲିବାକୁ ଚାହାନ୍ତି। ତେଣୁ ନିଶ୍ଚିତ ଭାବରେ ରାଉରକେଲାବାସୀ ତାଙ୍କ ପ୍ରତି ଯେଉଁ ସେବା କରିଛନ୍ତି, ଯେଉଁ ସମ୍ମାନ ଦେଇଛନ୍ତି, ଯେଉଁ ସ୍ନେହ ଦେଇଛନ୍ତି, ତାଙ୍କର ନିଶ୍ଚୟ ଏଟା ଫେରାଇବାର ବେଳ ଆସିଛି। ବର୍ତ୍ତମାନ ଆପଣ ଆଜି ଦେଖିଲେ ରୋଡ଼ ଶୋ ଆରମ୍ଭ ହେଇଛି। ଆମର ପ୍ରିୟ ବିଧାୟକ ସାରଦା ଭାଇ ତଥା ଆମର ପଦ୍ମଶ୍ରୀ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ ଦୁଇ ଜଣଙ୍କର ରୋଡ଼ ଶୋ ଆରମ୍ଭ ହେଇଯାଇଛି।
ସାରଦା ନାୟକ ଭଳି ନେତାକୁ ଆମେ ଆଉ ପାଇବୁନି। ଯେତେ ଯିଏ ଛିଡ଼ା ହେଲେ ବି ସୁଦ୍ଧା, ଯେତିକି ଯଦି ଆମେ ଆଜି ଉନ୍ନତି ରାଉରକେଲାରେ ହେଇଛି, ସାରଦା ନାୟକ ପିରିୟଡ଼ରେ ହେଇଛି। ଅନ୍ୟ ଯେଉଁ ବଡ଼ ବଡ଼ ନେତା ହେଉଛନ୍ତି କି ଇଏ, ସେ କେବେ ପବ୍ଲିକର ଆଉ ରାଉରକେଲାର ଉନ୍ନତି ପାଇଁ ସେ ଚାହିଁନଥିଲେ।
ଏଥର ସିଓର ଆସିବ, କାରଣ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଭାରତବର୍ଷରେ ଏକ ନମ୍ବର ଚିଫ୍ ମିନିଷ୍ଟର, ଆୱାର୍ଡ଼ ପାଇଛନ୍ତି ଚାରିଥର। ତ ତାଙ୍କର କାମ ଏବଂ ଦକ୍ଷତା ଏବଂ ଏଠାରେ ରାଉରକେଲାରେ ବିକାଶ, ରାଉରକେଲାର ବିକାଶ ତାର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ। ତାଙ୍କ ଅମଳରେ ଆମେ ନିଜେ ଦେଖୁଛୁ ରାଉରକେଲାର ବିକାଶ ହେଇଛି। ଆମର ମୁଖ୍ୟମନ୍ତ୍ରୀ ଏବଂ ସେଇଭଳିଆ ନେତା ଆମର ସାରଦା ନାୟକ ଏବଂ ଦିଲ୍ଲୀପ ତିର୍କୀ, ଏ ଯେଉଁ କୋର୍ଡ଼ିନେସନ୍, ଏହା ରାଉରକେଲାରେ ନିଶ୍ଚୟ ବିଜୟ ହାସଲ କରିବ।
2004ନେ ପହଲା କରି ବିଧାୟକ ହେଇଥିଲେ ସାରଦା ନାୟକ। 2009ନେ ଫେର୍ ଥରେ ବିଧାୟକ ହେଇଥିଲେ। 2014ନେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଠାନୁ ହାରିଥିଲେ ସାରଦା। 2019ନେ ଫେର୍ ଥରେ ସାରଦା ନାୟକ ଜିତିଥିଲେ। ଇଥିର୍ ଲାଗି ଏକା ସାରଦାଙ୍କର ଉପରେ ଫେର୍ ଥରେ ଭରସା କରିଛେ ଦଲ। କୋଏଲନଗର, ବିର୍ସା ମୁଣ୍ଡା ଛକ, ବାସନ୍ତୀ କଲୋନୀ, ପାନପୋଷ ଛକ, ଛେଣ୍ଡ ବାଗିର ଜାଗାନେ ନିଜର ପ୍ରଚାର କରିଥିଲେ ସାରଦା ଆର୍ ଦିଲ୍ଲୀପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ଲୋକଙ୍କର ପାଖେ କେନ୍ତା ପହଞ୍ଚି ପାରବା, ସେ ନେଇକରି ଲୋକଙ୍କୁ ବୁଝେଇଥିଲେ।
ସାରଦା ଭାଇ, ସାରଦା ପ୍ରସାଦ ନାୟକ, ଆମର ବିଜେଡ଼ିର ବରିଷ୍ଠ ଲିଡର, ତାଙ୍କୁ ଆମେ କଂଗ୍ରେସ ଜଣାଉଛୁ। ଯଦି ରାଉରକେଲା ଗୋଟେ ସୁନ୍ଦର ସହର ହେଇପାରିଛି, ସ୍ପୋର୍ଟସର ଗଡ଼ ହେଇପାରିଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ ଯୋଗୁଁ। ବିଗତ କିଛି ବର୍ଷ ଭିତରେ ଯଦି ସୁନ୍ଦରଗଡ଼ ଏବଂ ରାଉରକେଲାକୁ ଯଦି ବିଶ୍ୱ ସ୍ତରରେ ପହଞ୍ଚାଇ ପାରିଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତା ପଛରେ ଏଠି ମାନ୍ୟବର ମନ୍ତ୍ରୀ, MLA Sarada Prasad ନାୟକଙ୍କର ବହୁତ ସହଯୋଗ ରହିଛି। ଆଶା କରୁଛୁ, ବିଶ୍ୱାସ ଅଛି ରାଉରକେଲାବାସୀଙ୍କର ଏବଂ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭଲ ଗୋଲ କରିବେ।
ଯେ ରାଉରକେଲାବାସୀ ହେଉଛନ୍ତି ମୋର ଶକ୍ତି, ନବୀନ ପଟ୍ଟନାୟକ ହେଉଛନ୍ତି ମୋର ଆଶୀର୍ବାଦ। ଦିନେ ମୃତ ସହର ରାଉରକେଲାକୁ ବିଶ୍ୱକପ୍ର ସହର, ପ୍ରଗତିର ସହର, ଯାହା କେହି ସ୍ୱପ୍ନରେ ଭାବିନଥିଲେ, ତାକୁ କରି ଦେଖେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋର ଆସ୍ଥା ଆଉ ବିଶ୍ୱାସ, ଇଏ ଲଢ଼େଇ ମୋର ନୁହେଁ, ଇଏ ଲଢ଼େଇ ରାଉରକେଲାବାସୀଙ୍କର, ଇଏ ଲଢ଼େଇ ରାଉରକେଲାର ପ୍ରଗତିର। ତେଣୁ ଦିନେ ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରାଉରକେଲାବାସୀ ଆମେ ଉପହାର ଦେବୁ ରାଉରକେଲା ସିଟ୍। ଆମ ଗହଣରେ ଅଛନ୍ତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ସିଏ ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ। ତେଣୁ ନିହାତି ଭାବରେ ଆପଣମାନଙ୍କୁ ମୁଁ ଏତିକି କଥା ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ସେଥିରେ ରାଉରକେଲାର ଭାଗିଦାରୀ ରହିବ ଏବଂ ଦିଲ୍ଲୀପ ତିର୍କୀ ଲୋକସଭାରେ ପହଞ୍ଚିବେ ଏବଂ ଲୋକସଭାରେ ପହଞ୍ଚି ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ କରିବେ, ଏ ବିଶ୍ୱାସ ମୋର ଅଛି। ରାଉରକେଲାର ଜନସାଧାରଣ, ଯୁବକ, ମହିଳା ଯେଉଁମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଉପରେ ବିଶ୍ୱାସ ରଖିଛନ୍ତି, ତାଙ୍କ ସାରଦା ଭାଇ ଉପରେ ବିଶ୍ୱାସ ରଖିଛନ୍ତି, ସେଇ ମୋର ଶକ୍ତି, ସେଇ ମୋର ସାମର୍ଥ୍ୟ।
ବିଜେଡ଼ି କର୍ମୀଙ୍କର ଭିତରେ ବନେ ତହକ ଦେଖବାର୍ କେ ମିଲୁଛେ। ମଇଦାନ କେ ଉତରିଲେନ ସବୁ ପ୍ରାର୍ଥୀମାନେ। ବିଜେଡ଼ି କେନ୍ତା ଏତକାନୁ ଏତକା ଭୋଟ ନେ ଜିତବା, ସେଥିର୍ଲାଗି ଦିନ ରାତ ଏକ କରି ଦଉଛନ୍ ଦଳର ନେତା ଆର୍ କର୍ମୀମାନେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।